ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆଜି ଗୋଟେ ଫ୍ରେଶ୍ ସକାଳୁ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆଜି ହେଉଛି ମଣ୍ଡେ। ଆକ୍ଚୁଆଲି ମୋର ଅଧା କାମ ସରିଲାଣି, ଭୁଲି ଯାଇଥିଲି କରିବା ପାଇଁ ବ୍ଲଗ୍। ଟିକେ ମୁଣ୍ଡ ଫୁଣ୍ଡ ସଫା କରି ଗାଧେଇଲି, ଟିକେ ଲେଟ୍ ହେଇଗଲା। ତ ଝିଅ ଆଜି ଗାଧେଇନି, ତାକୁ ଖୋଇ ଦେଇ ପଠେଇଥିଲି ସ୍କୁଲ। ଏବେ 9:15 ହେଲାଣି, ସେ ଯାଇସାରିଲାଣି ସ୍କୁଲ। ଆଉ ମୁଁ ଅଧା ପୂଜା କରିସାରିଲି, ମାନେ ବାସନ ଫାସନ ମାଜି ଠାକୁର ପୂଜା ସାରିଲିଣି। ଆଉ 10 ମିନିଟ୍ ଲାଗିବ, ପୂଜା କରିଦିଏ। ଆଉ ବେସନ ଚିଲା ଟିକେ କରିଥିଲି, ବେସନ ଚକୁଳି ଝିଅକୁ ଦେଇଦେଇଛି। ଆଉ ଟିକେ ପିଆଜ ଫିଆଜ ପଡ଼ି ଆମ ପାଇଁ ହେବ। ତାର ଖାଲି ଲୁଣ ହଳଦୀ ପଡ଼େ, ସେ ପିଆଜ ଫିଆଜ ଖାଏନି। ପିଆଜ ଜିରା ସବୁ ବାଛିବ। ହଉ, ମୁଁ ଠାକୁର ପୂଜା ସାରିଦିଏ। ମା ଶୋଇଛନ୍ତି, ମାଆଙ୍କର କ'ଣ ଦେହ ଭଲ ନାହିଁ, ସେ ଶୋଇଛନ୍ତି। ବାପା ଉଠିଲେଣି, ଏକ୍ସରସାଇଜ୍ କରୁଛନ୍ତି। ଜଲ୍ଦି 10 ମିନିଟ୍ ପୂଜା ସାରି ଇଏ କରିଦିଏ, ଟିଫିନଟା କରିଦିଏ, କାହିଁକିନା ଆଙ୍କର 9:30ରେ ଅଛି ମିଟିଂ, ତ ସେ ଖାଇବେ। ହଉ, ଦେଖିବା କ'ଣ ହେଉଛି ତାପରେ। ଭାଇ, ମୁଁ ଆସିଗଲି ରୋଷେଇ କରିବାକୁ। ଏଇଠି ବେସନ ଚିଲା ଟିକେ କରିଦେଉଛି। ଠାକୁର ପୂଜା 9:40 ହେଲାଣି। ଅଲରେଡ଼ି ଗୋଟେ ଆଳୁ ପରଟା ଥିଲା, ଇଏ ନେଇ ଖାଇଲେଣି, ତା ମିଟିଂ ଚାଲିଛି। ଏବେ ଟିକେ ବେସନ ଚିଲା କରିଦେଉ। ତେଲଟା ପକେଇ ଆଗ ପକାନ୍ତି, ମୁଁ ଭୁଲି ଯାଇଛି। ଟିକେ ଲାଗିବ ବୋଧେ, ହଉ ଦେଖିବା। ହଉ, ବାସନ ଗୁଡ଼ା ରଖିଦିଏ। ଏଇଟା ମଜା ହେବ, କ୍ଷୀର ଦେବ ଏବେ ଆଣିକି ସେ। ବାସନ ଗୁଡ଼ା ମାଜିଦିଏ। ଏଇଟା ଭୋଗ ହେଇଥିଲା, ତାକୁ ଘୋଡ଼େଇ ଦେବା, ଗୋଟେ କ'ଣ ଘୋଡ଼େଇ ଦେବା। ହଉ, ଯାଇ କାମ ସାରିଦିଏ ଜଲ୍ଦି ଜଲ୍ଦି।
ଏଠି ମୁଁ ଟିକେ ହ୍ୱାଇଟ୍ ସସ୍ ପାସ୍ତା ଗୋଟେ ମ୍ୟାଗିର ଯେଉଁ ଛୋଟ ପ୍ୟାକେଟ୍ ଆସେ, ସେଇଟା ଖାଇଦେଉଛି, କାହିଁକିନା ବେସନ ଅଣ୍ଟିଲାନି। ଆଉ ପରଟା ବାସି ବି ଥିଲା, ଖାଇଦେଉଛି। ଏଠି ଗୋଟେ କିଏ ଭିଜିଲାନ୍ସ ଧରା ହେଇଛି ଯେ ଏତେ ସୁନା, ସେଇଟା ଆମେ ଦେଖିକି ସମସ୍ତେ ହସୁଛୁ।
ସୁନା ଧରା ହେଇଛି।
ମୁଁ ଖାଇଦିଏ, ତାପରେ ପୁଣି କାମ ଅଛି। ହ୍ୱାଇଟ୍ ସସ୍ ପାସ୍ତା ଆଉ ପରଟା, ବାସି ପରଟା ସେକି ଦେଇଛି ଟିକେ, ଖାଇଦେଇ ତାକୁ। ମୋତେ ପାସ୍ତା ଭଲ ଲାଗେନି, ବଟ୍ ମସରୁମ୍ ଫ୍ଲେଭର୍, ସେଥିପାଇଁ ମୁଁ ଖାଇଦେଉଛି।
ଆସିଲି ଖାଇକି, 11:15 ହେଲାଣି। ଆମର ଆଜି ପଖାଳ ମା ବାପା ଖାଇବେ, ଆମେ ଗରମ ଖାଇବୁ। ବାଇଗଣ ଟିକେ ସିଝଉଛି, ଭର୍ତ୍ତା ହେବ। ଏଠି ମିଲ୍କ ଆଉ ରୁଟି, ମିଲ୍କ ଆଉ ଦେଇକି ଟିକେ ଭେଣ୍ଡି ଭଜା ହେବ ଆଉ ଭାତ ଡାଲି, ଆଉ କିଛି ହେବନି, କାରଣ 3 ଦିନ ହେଲାଣି ମସଲା ହେଉଛି। ଛୋଲେ ହେଲା, ପନିର ହେଲା, ତାପରେ ଗୋଟେ କ'ଣ ହେଲା, ଏମିତି ମସଲା ସବୁ ହେଉଛି, ପକୁଡ଼ି ତରକାରୀ ହେଲା, ସବୁ ମସଲା ହେଉଛି। ସେଥିପାଇଁ କି ଆଜି ଖାଲି ସିମ୍ପଲ୍ ଖାଇବା। ଆଜି କାଲି 2 ଦିନ, ପୁଣି ବୁଧବାର ଦିନ ହେବ ନନଭେଜ୍ ମସଲା। ସେଥିପାଇଁ କି ତ ଭେଣ୍ଡି ଭଜା ଟିକେ କରିଦେବି, ବାଇଗଣ ଭର୍ତ୍ତା, ଡାଲି, ଭାତ କରିଦେବି। ଜଲ୍ଦି କରିଦେବି, କାହିଁକିନା ମୁଣ୍ଡ ଫୁଣ୍ଡ ଧୋଇଛି, ମୋତେ ଥଣ୍ଡା ଏକରେ ମୁଣ୍ଡ ଧୋଇଛି, ସେଥିପାଇଁକି ଜଲ୍ଦି ସାରିଦେଲେ ଟିକେ ରେଷ୍ଟ ନେବ। ଝିଅକୁ ଆଣିବାକୁ ଯିବି, ଝିଅ ଖାଇବ ଚାଲିବ। ଝିଅର କାଲି ଫଙ୍କସନ୍ ଅଛି ତାଙ୍କର ଅଗଷ୍ଟ 15 ପାଇଁକି। କାଲି ଫଙ୍କସନ୍ ହେଇଯିବ, ଫ୍ୟାନ୍ସି ଡ୍ରେସ୍, ପୋଏମ୍, ଡ୍ୟାନ୍ସ, ଯିଏ ଯେଉଁଥିରେ ନେବ। ଇଏ ଫ୍ୟାନ୍ସି ଡ୍ରେସ୍ ନେଇଛି। ଏବେ କେତେ ଝାଳ ବୋହୁଛି ମୋର। ଝିଅ ଫ୍ୟାନ୍ସି ଡ୍ରେସ୍ରେ ନେଇଛି। ତାର ଗୋଟେ କାଲି ଡ୍ରେସ୍ ନେଇକି ଆସିଛୁ ଚିତ୍ରାଳୟରୁ, ମାନେ ରେଣ୍ଟରେ, 450 ଟଙ୍କା। ରାଣୀ ଲକ୍ଷ୍ମୀବାଇଙ୍କ ଡ୍ରେସ୍ 450 ଟଙ୍କା, ବଟ୍ ସେ 1450 ଟଙ୍କା ନେଲେ, ଆମେ ଫେରିଲା ବେଳେ 1000 ଟଙ୍କା ରିଟର୍ଣ୍ଣ କରିଦେବେ, ସିକ୍ୟୁରିଟି ମନି। ଆଉ ହଁ, ମୁଁ ଟିକେ ମୁଣ୍ଡ ଧୋଇଦେଲି। ମୁଁ ଆକ୍ଚୁଆଲି ମୁଁ ତ ଧୋଇବି ଧୋଇବି ବୋଲି ଧୋଇନଥିଲି, ବହୁତ ମଳି ହେଇଗଲାଣି। କାହିଁକିନା ସୋମବାର ବି ଅଛି, ଶ୍ରାବଣ ମାସ ସୋମବାର। ମୁଁ କହିଲି ଧୋଇଦିଏ। ମୁଁ ତ ଶ୍ରାବଣ ମାସ କରେନି, ବଟ୍ ସୋମବାର କରିଥିଲି ଆଗରୁ। 16 ସୋମବାର, 16 ସୋମବାର ଦୁଇଥର କରିଛି ବାହାଘର ଆଗରୁ। ତ ସେଥିପାଇଁ ଧୋଇଦେଲି। ତ ଥଣ୍ଡା ଥଣ୍ଡା ଲାଗୁଛି, ଚାହା ବି ପିଇଛି। ଏମିତି କରି କରି ଖାଇକି ଶୋଇପଡ଼ିବା ଟିକେ। କାଲି ବି ଝିଅ ଦୁଇ ତିନି ଥର ରାତିରେ ଉଠିଲା, ତ ସେଥିପାଇଁ କି ମୋ ନିଦ ଖାଲି ଭାଙ୍ଗି ଯାଉଥିଲା। ଭଲସେ ଇଏ ନିଦ ହେଇଛି, ଭଲସେ ହେଇନି, ଚଳିବ। ଶୋଇବ ଆଜି ଖରାବେଳେ ଟିକେ ଶୋଇପଡ଼ିଲେ ହେବ। ଦେଖିବା କ'ଣ ହେଉଛି। ଆଉ ମୁଁ କାମ ସାରିଦିଏ। ମୁଁ ଖାଇବା ପାଇଁ ଆସିଲି। ଏବେ 2:35 ହେଲାଣି, ବହୁତ ଲେଟ୍ ହେଇଗଲା ଆଜି, ସମସ୍ତେ ଲେଟ୍ରେ ଖାଇଲେ। ମୁଁ ଆକ୍ଚୁଆଲି କିଛି ଭିଡ଼ିଓ କରିନି, କାହିଁକିନା ମୁଁ ଶୋଇପଡ଼ିଥିଲି। କାମ ଜଲ୍ଦି 12:30 ସାରିକି ଝିଅକୁ ଆଣିକି ମୁଁ ଶୋଇପଡ଼ିଥିଲି। ମୁଁ ଖାଇଦିଏ, ମୁଁ ଖାଇବା ଭାତ, ଡାଲି, ଦହି, ଭେଣ୍ଡି ଭଜା, ଆଳୁ ଚକଟା। ମୁଁ ଖାଇଦିଏ, ତାପରେ ଦେଖିବା। ହାଏ, ଗୁଡ଼୍ ଇଭିନିଂ। ଏବେ ଆସିକି 7:30 ପାଖାପାଖି ହେଇଗଲାଣି, 7:15। ମୁଁ ଚାହା କରୁଥିଲି ସମସ୍ତଙ୍କ ପାଇଁ ଟିକେ ଚାହା। ଏଇଠି ବସିଛି, ପୁରା ଫୁଲ୍ ଚାହା ଆଜି ସମସ୍ତେ ପିଇବେ। ଝାଳ ବହୁତ ବୋହୁଛି, ସିନ୍ଦୁର ଲିଭିଗଲାଣି। ମୁଁ ଉଠି ଯାଇଥିଲି, ଶୋଇପଡ଼ିଥିଲି 4ଟା 4:30ରେ, 5:50ରେ ଉଠିଗଲି। ବାପା ଆଉ ଇଏ କରି ବ୍ରେଡ଼୍ ସେକି ଦେଇଥିଲି, ଖାଇଲେ। ଏଠି ଆଉ ଟିକେ ଅଛି, ମୁଁ ଖାଇବି ଏବେ ସେଠୁ। ତାପରେ ଝିଅକୁ ଟିକେ ବ୍ରେଡ଼୍ ଖୋଇଲି, ସେ ତ ଶୋଇପଡ଼ିବ ଜଲ୍ଦି ରୁଟି ଖାଇକି। ବ୍ରେଡ଼୍ ଖୋଇଲି, ତାପରେ ଠାକୁରଙ୍କୁ ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଇ ସାରିକି ଚାହା କରୁଛି। ବ୍ରେଡ଼୍ ଆଉ ଟିକେ ଭାଜିଦେଲି, ମା ଖାଇଲେ, ଆଉ ଦୁଇଟା ମୁଁ ଖାଇଦେବି। ଚାହା କରୁଛି। ଚାହା ପିଇ ସାରିଲା ପରେ ଝିଅକୁ ଟିକେ ପଢ଼େଇବି। ଚଣା ଅଲରେଡ଼ି ବସେଇ ଦେଇଛି, ଯେଉଁ ସରି, ରାଜମା ବସେଇ ଦେଇଛି। ଅଟା ଚକଟି ଦେଇ ଝିଅକୁ ପଢ଼େଇ ଦେଇ ତାକୁ ଖୋଇଦେବି ଗୋଟେ ରୁଟି କରିକି, ତାପରେ ତରକାରୀ କରିବି। ଆଉ ହଉ, ଚାହା ହେଇଗଲାଣି, ମୁଁ ଛାଣିଦିଏ। ଚାହା ଟିକେ ପିଇଦେବା।
ହଁ, ପ୍ୟାଣ୍ଟରେ ରଖିଦେ, ଓହ୍ଲେଇକି ରଖ, ନଙ୍ଗଳା ହେଇ ବୁଲୁ। ହଁ, ମୁଁ ଟିକେ ଚା ପିଇଦିଏ। ଏବେ ଆସିଲି ଗୋଟେ ଟିକେ ପଢ଼େଇବା ପାଇଁ। ତାର ହୋମୱାର୍କ ଦିଆହେଇଛି। କାଲି ତାର ସ୍କୁଲ ନାହିଁ, ମାନେ ସ୍କୁଲରେ ପାଠପଢ଼ା ନାହିଁ। କାଲି ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ଫ୍ୟାନ୍ସି ଡ୍ରେସ୍, ଗୀତ, ଡ୍ୟାନ୍ସ କମ୍ପିଟିସନ୍ ଅଛି। ଏ ଫ୍ୟାନ୍ସି ଡ୍ରେସ୍ରେ ନେଇଛି, ପାଠ କରିଦେଉଛି। ଆଉ ଟିକେ ଖାଇ ମାରିଲାଣି, ଶୋଇବ ଖାଇକି। ଏଇଟା କରିଦେଲେ ଆଉ ଗୋଟେ ପାଠ ରହିଲା, ସେତିକି କରିଦେଇ ତାକୁ ଖୋଇଦେବି ରୁଟି ମିଲ୍କ ଟିକେ, ଶୋଇପଡ଼ିବ ସେ ଖାଇକି। ଦେଖିଲି ମୁଁ ଫୁଲେଇ। ହଉ ହଉ, ସରିଲା ଏବେ ସବୁ କାମ। ଝିଅକୁ ପଢ଼େଇ ଦେଇ ଖୋଇଦେଲି, ଗୋଟେ ରୁଟି କରି ରୁଟି ମିଲ୍କ ଖୋଇଦେଲି। 8:30ରେ ଶୋଇପଡ଼ିଲା, 8:45ରେ। ଆସିକି ଟିକେ ରାଜମା ତରକାରୀ କରିଦେଲି। ରାଜମା ତରକାରୀ ପୁରା କମ୍ ମସଲାରେ କରିଛି। ମସଲା କ'ଣ ଅଧିକା ହେଇଯାଉଛି ସମସ୍ତେ କହୁଛନ୍ତି, ତ ଫାଳେ ପିଆଜରେ ହିଁ କରିଛି। ଆଉ ଏଠି ରୁଟି, ଏଠି ସବୁ ଯେତିକି ଭାତ ଅଛି, 4 ଦିନର ଭାତ ଅଛି, କାଲି ମୁଁ ଖାଇବି। ଟିକେ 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 ବଳିକି ପୁରା କଂସା ଫୁଲ ହେଇଗଲାଣି। ଏଠି ଦହି ପଡ଼ିଯାଇଛି ଟିଫିନରେ। ସରିଗଲା, ପୋଛାପୋଛି କରିଦେଲି, ମିଲ୍କ ଗରମ କରିଦେଲି, ସବୁ କାମ ଶେଷ। ହାଣ୍ଡି ଫାଣ୍ଡି ବାହାର କରି ରଖିଦେଲି, ଡାଇରେକ୍ଟ ଖିଆ ହେବ। ଝିଅ ଜଲ୍ଦି ଖାଇଦେଉଛି ବୋଲି ଆମର ବି ଜଲ୍ଦି କାମ ସରିଯାଉଛି। ନହେଲେ ତ ସିଏ ଖାଇବ 10ଟାରେ, ଆମେ ଖାଇଲା ବେଳକୁ 11ଟା, ଶୋଇବାକୁ ଗଲା ବେଳକୁ 11:30, 11:45। ଏକୁଟିଆ ସବୁ କାମ କଲାବେଳକୁ, ମାନେ ଏତେ ଲେଟ୍ରେ ଶୋଇଲା ବେଳକୁ ଭାରି ଟାୟାର୍ଡ଼ ଲାଗୁଛି। ତ ସିଏ ଶୋଇପଡ଼ିଲାଠୁ ଆମର ବି ଜଲ୍ଦି ଖିଆପିଆ ହେଇଯାଉଛି। ହଉ, ଯାଏ ଟିକେ ଝାଳ ମାରିଦିଏ ଫ୍ୟାନ୍ରେ ବସିକି। ବହୁତ ଗରମ ଆଜି ହେଉଛି, ମାନେ ସମସ୍ତେ କହୁଛନ୍ତି ଗରମ ହେଉଛି। କାଲି ବର୍ଷା ହେଇଛି, କିନ୍ତୁ ଆଜି କାହିଁ ଗରମ ହେଉଛି। ଝାଳ ଟିକେ ମାରିଦିଏ, ତାପରେ ଖାଇବା। ଆଉ ଆସିଲେ ଏବେ ଖାଇବା ପାଇଁ, 11:05 ହେଲାଣି। ମୋତେ ଆକ୍ଚୁଆଲି ଭୋକ ହେଇନଥିଲା, ମୁଁ ଚାହା ବିସ୍କିଟ୍ ଖାଏ, ଆଜି ବ୍ରେଡ଼୍ ଖାଇ ଦେଇଥିଲି, ଭୋକ ହେଇନଥିଲା। ଖାଇବା ଏଇଟା ରାଜମା, ଭଲ ଲାଗୁଛି ରାଜମା ତରକାରୀ, ରୁଟି, ଟିକେ ମିକ୍ସଚର୍ ତାଙ୍କୁ ଦେଲି। ସେ କହିଲେ ମୁଁ ଟିକେ ଫିଲ୍ମ ଦେଖୁଛି, ମିକ୍ସଚର୍ ଖାଇବି, ତ ମୁଁ ଟିକେ ନେଇଲି। ହଉ, ଖାଇଦେ। ହାଇ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହେଉଛି ନେକ୍ସଟ ଡେ, ଟ୍ୟୁଜଡ଼େ, ମଙ୍ଗଳବାର। ଆଜି ଝିଅର ଅଛି ଫ୍ରିଡ଼ମ୍ ଫାଇଟର୍ ବାଲା ଫ୍ୟାନ୍ସି ଡ୍ରେସ୍, ଡ୍ୟାନ୍ସ ଆଉ ପୋଏମ୍। ତ ସେ ଫ୍ୟାନ୍ସି ଡ୍ରେସ୍ ନେଇଛି। ମୁଁ କହିଲି ଆଜି ଟିକେ ଦେଖେଇଦିଏ, ତାପରେ ଭିଡ଼ିଓ ଏଣ୍ଡ କରିଦେବି। ଆଉ ସକାଳୁ ଏବେ 9ଟା ବାଜିଗଲାଣି। ମୁଁ ଉଠିକି ଗାଧେଇଲି, ମାନେ ଆଜି ଅଧଘଣ୍ଟା ପୁରା ସଫାରେ ପଳେଇଲା, ବହୁତ ସାରା ସଫା କରିବାକୁ ହେଇଯାଇଥିଲା। ଆଉ ଗାଧେଇ ପାଧେଇ ସବୁ କାମ ସାରି ଝିଅକୁ ଖୋଇସାରିଲିଣି। ଝିଅର 10ଟାରେ ଅଛି, ତ ଏବେ 9ଟା ବାଜିଲା। 15-20 ମିନିଟ୍ ପରେ ଗାଧେଇ ତାକୁ ରେଡ଼ି କରିବାକୁ ପଡ଼ିବ, ପିନ୍ଧେଇ ପାନ୍ଧେଇ। ଆଉ ଏଇଠି ମ୍ୟାଗି ଟିକେ ବସେଇ ଦେଇଛି, ପରିବା ସବୁ ପକେଇକି ମ୍ୟାଗି ଟିକେ ବସେଇ ଦେଇଛି, ଖାଇଦେବୁ। ମୁଁ ପୂଜା ଯାଉଛି କରିଦେବି, କାହିଁକିନା ମୁଁ ଆଙ୍କୁ ଯିବି ଛାଡ଼ିବାକୁ ବସଷ୍ଟାଣ୍ଡ ପାଖରେ। ଏକାଥରେ ପରିବା ସଉଦା, ତାପରେ ସୁଦଶା ବ୍ରତ ପାଇଁ ନଡ଼ିଆ, ବ୍ରତ ସିନ୍ଦୁର ସବୁ ଆଣିବି। ପରିବା, ସଉଦା, ଫଳ ଆଉ ଚାଉଳ, ବହୁତ ସାରା କାମ, ଫୁଲ, ବହୁତ ସାରା କାମ ଅଛି। ତ ଘଣ୍ଟେ ତ ଲାଗିଯିବ। ଠାକୁର ପୂଜା କରି ପଳେଇବି, ଠାକୁର ପୂଜା କରି ଖାଇକି ପଳେଇବି। ଆଉ ମଙ୍ଗଳବାର ପଣା ଦିଆହେବ ଆସିଲେ। ମା ଶୋଇଛନ୍ତି, ତ କାଲି ଝାଡ଼ା ହେଉଥିଲା, ଦିନରେ ତ ଭଲ ଥିଲା, ମାନେ ରାତିରେ ହେଉଥିଲା ଝାଡ଼ା। ଆଜି କ'ଣ ହେଉଛି, ସକାଳୁ ଉଠିଥିଲେ, ଫୋନ୍ରେ କଥା ହେଉଥିଲେ, ପୁଣି ଶୋଇଛନ୍ତି। ତ ଏକୁଟିଆ ଏତିକି କାମ ସାରୁ ସାରୁ 11:30 ହେଇଯିବ। ପୁଣି ରୋଷେଇ ଅଛି, ରୋଷେଇ ତ ଭଜା ଫଜା କ'ଣ ହେବ। ଆଉ ମୁଁ ଯାଉଛି କାମ ସାରେ ଭାଇ। ବାସନ ଅଧା ରଖିଦେଇଛି, ଆଉ ଅଧା ଯାଉଛି ରଖିଦିଏ, ତାପରେ ଠାକୁରଟା ପୂଜା କରିଦେଇ ଯାଉଛି। ଆମ ରାଣୀ ଲକ୍ଷ୍ମୀବାଇ ଚାଲିଛନ୍ତି। ଚାଲ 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 ଚାଲ। ଇଲୋ ବୋପା, ରାଣୀ ଲକ୍ଷ୍ମୀବାଇକି ଦେଖ, କଛା ମାରି ଡାଇପର ପିନ୍ଧିକି ଚାଲୁଛନ୍ତି। ଚାଲ ଟିକେ। ମୁଁ ଆସିକି 11ଟାରେ ପହଞ୍ଚିଲି, 11:15ରେ ଖାଇଲି ମ୍ୟାଗି। ପ୍ରବଳ ଖରା ଆଜି, ଆଜି ପୁରା ମାନେ ପ୍ରବଳ ଖରା। ମାନେ ଲୋକ କହୁଛନ୍ତି ବର୍ଷ ବର୍ଷ ଧରି ଏମିତିଆ ଖରା ହେଇନଥିଲା, ଆଜି ଏତେ ଖରା, ଭାରି କାଟୁଛି। ମୋ ସେଇଠି ପୁରା ବହୁତ ଜୋର ତାତିଗଲା। ପରିବା ଆଣିଲି, ଫଳ ଆଣିଲି, ପୂଜା ଜିନିଷ ଆଣିଲି, ସୁଦଶା ବ୍ରତ ପାଇଁ ରାକ୍ଷୀ ଆଣିଲି, ଆଉ ଚାଉଳ ଆଣିଥାନ୍ତି, ଆଉ ଆଣି ହେବନି ଏତେ ଜିନିଷ ଟେକିକି। ପରିବା ଥୁଆ ହେଇଛି, ସବୁ ଆଣିବି। ପରିବା ମାନେ ଅଳ୍ପ ପରିବା ଆଣିଲି 500 ଟଙ୍କାର, କାହିଁକିନା ପିଆଜ, ଅଦା, ରସୁଣ, ଟମାଟର, ବାଇଗଣ ଏମିତି ସବୁ ଥିଲା। କୋବି, ଫୁଲକୋବି, ବନ୍ଧାକୋବି ସବୁ ଥିଲା। ଖାଲି ଜହ୍ନି, ସଜନା ଛୁଇଁ, କଲରା, ଲଙ୍କା ଆଉ ଝୁଡ଼ଙ୍ଗ, ଭାଇ କ'ଣ ସେଟା ଗୋଟେ ଏଇଟା କାକୁଡ଼ି, ଏମିତି ଆଣିଲି ଅଳ୍ପ ଅଳ୍ପ। ସବୁ ରଖି ରଖିଦିଏ। ଖାଲି ଶାଗ ଭଜା ଆଉ ଗୋଟେ କ'ଣ ଭଜା କରିବି, ଆଉ କିଛି ନାହିଁ। ଜଲ୍ଦି ଜଲ୍ଦି କରିଦେବା। ପ୍ରବଳ ଗରମ ପୁରା, ମାନେ ଡ୍ରେସ୍ ପୁରା ପିନ୍ଧି ହେଇଯାଇଛି, ପୁରା ଓଦା। ହଉ, 12:30 ହେଲାଣି।
ଭଜାଟା ବସେଇ ଦେଇ, ବାଇଗଣ ସିଝି ଯାଇଛି, ଭଜା ବସେଇଥିଲି, ଶିମ୍ବ ଆଳୁ ଭଜା ଆଉ ଡାଲି। ଡାଲିଟା ବସେଇଦେଲି, ଭଜା ଡାଲି ବସିଛି। ମୁଁ ଆସିଲି, ଚାଉଳ ଜମା ନାହିଁ, ଅଳ୍ପ ଅଛି, ହେଇଯିବ କି ନାହିଁ ଜଣା ନାହିଁ। ଯଦି ନ ହେବ, ପରିବା ସବୁ ତ ଏକା ସାଙ୍ଗରେ ଆଣି ହେଲାନି। ଚାଉଳ ଆଗ ନେଇ ଆସିବି, ତାପରେ ଝିଅକୁ ନେଇକି ଆସିବି। କ'ଣ କରୁଥିବ ଆଜି ଭଗବାନଙ୍କୁ ଜଣା। ଆସିକି ଶାଗ ଭଜା ହେବ, ଭାତ ହେବ, ଡାଲି ବଘରା ହେବ, ଏତିକି ହେବ। ବାଇଗଣ ଭର୍ତ୍ତା ବି ଟିକେ ବଘରା ହେବ। ବାପାଙ୍କୁ ବଘରା ଭଲ ଲାଗେ, ଇଏ ବଘରା ଖାଆନ୍ତିନି, କଞ୍ଚା ପିଆଜ ଖାଆନ୍ତି। ମୁଁ ତ ବାଇଗଣ ଖାଏନି, ମୁଁ ଡେଲି ଟମାଟୋ ଖାଉଛି। ମୋର ଏତିକି ହେଇଗଲେ ଉଠୁଛି ସବୁ। ଛାଡ଼, ହଉ ମୁଁ ଯାଏ, ଲେଟ୍ ହେଇଗଲାଣି, ମୁଁ ଯାଉଛି ଆଉ ନେଇ ଆସିଲି। ବହୁତ କାମ, ବହୁତ ଖରା। ରାଣୀ ଲକ୍ଷ୍ମୀବାଇ ଆସିକି ମିକ୍ସଚର୍ ଟିକେ ଖାଇସାରିଲେଣି। ଜୋର ଯୁଦ୍ଧ କରି କରି ହାଲିଆ ନା। ଦେଖିଲେ, ମୁହଁ ଦେଖେଇଲି ତୋର ନା ମୋ ଷ୍ଟାଇଲ୍। ଆଉ ଭାତ ବସିଛି ଏଠି, ବାଇଗଣ ଭର୍ତ୍ତା ହେଇଯାଇଛି, ଡାଲି ହେଇଯାଇଛି, ବଘାରିବି। ଝିଅର ସିଝା ଏଇଠି, ଭଜା, ଶିମ୍ବ ଆଳୁ ଭଜା ଇଏ ବସିଛି। ପାଣି ଟିକେ ଅଧିକା ହେଇଗଲା ତ ଇଏ ହେଇଯାଉଛି। ଭାତ ବସିଛି ଆଉ ଏଇଟା ତ ବସିଛି, ଶାଗ ଭଜା ହେବ ଆଉ ସବୁ ଲାଗିବ 10 ମିନିଟ୍ ପାଖାପାଖି। ଏଠି ଆମ ଠାକୁରଙ୍କ କନା ସବୁ ବତୁରା ହେଇଛି, ଗରମ ପାଣିରେ ଫୁଟା ହେଇଛି। ହଉ, ପିଜୁଳି ଭୋଗ ହେଇଥିଲା, କେହି ଖାଇନାହାନ୍ତି। ଖାଇଦେବା, ମୁଁ ଖାଏନି ପିଜୁଳି, ବଟ୍ ଖାଇଦେବା ଆଉ ଖରାପ ଲାଗିବ।
ଦେଇଦେଉଛି ଟମାଟୋ ଟିକେ ଭାଜିକି ଆଉ ଆଳୁ ପିଆଜ ଚକଟା।
ସରିଲା କାମ। ଏବେ ବୋଧେ ହେଲାଣି 2:45 ହେଲାଣି। ତ ମୋ ସରିଗଲା ଖାଇବା ପିଇବା, ସବୁ ପୋଛାପୋଛି କରିଦେଲି। ସେଇ ସୁଇଚ୍ କରି ଯେଉଁଠି ଯାହା ପୋଛାପୋଛି କରିଦେଇଛି। ଏଥିରେ ତ କିଛି ନାହିଁ ଏଥିରେ, ତ ରାତିରେ କ'ଣ ତରକାରୀ ଫରକାରୀ ହେବ। ବାସନ ସବୁ ଷ୍ଟାଣ୍ଡରୁ ମାଜିଥିଲି ଯେଉଁ ସକାଳ ଜଳଖିଆରୁ ରଖିଦେଲି, ତ ବାସନ ରହିଲା, ସେ ମାଜିବେ। ଇଏ ନାହାନ୍ତି, ଅଫିସ୍ ଯାଇଛନ୍ତି, ତ ସେଥିପାଇଁ କମ୍ ବାସନ ଆମର। ଯାଉଛି ଟିକେ ଲୁଗା ତୋଳି ଦିଏ, ଶୁଖି ଯାଇଥିବ, କାହିଁକିନା ବହୁତ ଖରା ଆଜି, ପ୍ରାୟ ଶୁଖି ଯାଇଥିବ ମୁଁ ଭାବୁଛି। ଟିକେ ଟିକେ ଯଦି ଥିବ ଥିବ। ତାପରେ ଟିକେ ଶୋଇପଡ଼ିବି। କାଲି ମୁଁ ଆକ୍ଚୁଆଲି ବହୁତ ଡେରିରେ ଶୋଇଲି, 3ଟା ରାତିରେ ଶୋଇଛି। ଆଉ ଆଜି ତ 7ଟା ପାଖାପାଖି ହେଇଯାଇଥିଲା ଉଠିଲା ବେଳକୁ, 7ଟା 15-20 ହେଇଯାଇଥିଲା। ସେତିକିବେଳେ ଉଠା ହେଉଛି, କାହିଁକିନା ସକାଳୁ ତ ଆମ ଲେଟ୍ରେ ଖିଆ, ତାପରେ ଝିଅ ତ 9ଟାରେ ସ୍କୁଲ, ତ ମୁଣ୍ଡ ଫୁଣ୍ଡ ସଫା କଲେ ଜଲ୍ଦି ଉଠିଯାଏ। ମୋର ଏଇଠି ଦାନ୍ତରେ କ'ଣଟା ଉଠିଛି, ଭାରି ପେନ୍ ହେଉଛି। ତ ମୁଁ ପୁଣି 5ଟାରେ ଯିବି ସେ ଡ୍ରେସ୍ ଫେରାଇବାକୁ, ଝିଅ ଯେଉଁ ରାଣୀ ଲକ୍ଷ୍ମୀବାଇ ଡ୍ରେସ୍ ଫେରାଇବାକୁ ଯିବି। 15 ମିନିଟ୍ ଲାଗିବ। ଏକାଥରେ ଇଏ ଆସିବ ଅଫିସରୁ, ତ ମୁଁ ସେଇଠି ଫେରେଇବି, ସେଠି ଓହ୍ଲେଇ ପଡ଼ିବି, ସେଇଠି ପଳେଇ ଆସିବି। ଗୋଟେ ବସଷ୍ଟାଣ୍ଡ ପାଖରେ ହିଁ। ଯାଉଛି ଲୁଗାପଟା ତୋଳି ଟିକେ ଶୋଇପଡ଼ିବି। କାଲି ମୁଁ ଦେଖୁଥିଲି ଗୋଟେ ଗେରା ଗ୍ୟାରା ଗ୍ୟାରା ଆସିଛି ଜି5ରେ, ବଢ଼ିଆ ହେଇଛି ଥ୍ରିଲର୍ଟା, ମାନେ ବଢ଼ିଆ ଲାଗୁଛି। ମାନେ ମୋତେ ମୋ ଫୋନ୍ରେ 20% ବ୍ୟାଟେରୀ, ତଥାପି ମୁଁ ତାକୁ ଦେଖୁଛି, ମାନେ ବ୍ୟାଟେରୀ ସରି ଯାଇକି ପୁରା ଦେଖିଲି, ଦେଖିକି ଶୋଇଲି। ଆଉ ଲାଷ୍ଟକୁ ଟିକେ ଥିଲା, ଏବେ ଦେଖୁଥିଲି ଖାଇଲା ବେଳେ, ଯାଉ ଦେଖିଦେବି, ଦେଖି ଦେଖି ନିଦ ହେଇଯିବ। ଏବେ 3ଟା ବାଜିଲାଣି, ଘଣ୍ଟେ ଶୋଇପଡ଼ିଲେ ବି ହେବ, 3:30 4:30 ଆମେ ଶୋଇପଡ଼ିଲେ ହେବ, କାହିଁକିନା ନହେଲେ ମୁଣ୍ଡ ବିନ୍ଧିବ ରାତିରେ। ହଉ, ମୁଁ ଯାଉଛି, ବେଶୀ ନ ଗପି ଯାଉଛି ଲୁଗାପଟା ଭାଙ୍ଗି ଭୁଙ୍ଗି ଦିଏ। କେତେ ବଢ଼ିଆ ଗାଈ ଚରୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଯାଉଛି ଲୁଗାପଟା ଭାଙ୍ଗି ଭୁଙ୍ଗି ଦେଇକି ଶୋଇପଡ଼ିବି ଟିକେ, ପୁଣି ଚାହା କଲା ବେଳକୁ ଦେଖା ହେବ। ଯିବି ବାଟରେ ଦେଖିବି ଦେଖିବି, ନହେଲେ ନାହିଁ। ଇଏ ବସି ନାଟକ କରୁଛି ସ୍କୁଲରୁ ଆସି ବାପାଙ୍କ ପାଖରେ, ତାକୁ ନେଇଯିବି। ବାପା ଶୋଇବେ ଟିକେ, ତାକୁ ନେଇଯିବି, ଶୋଇବା। ଆଉ ଏଠି ଯାଇଥିଲି ଝିଅର ଫେରେଇବା ପାଇଁ ଡ୍ରେସ୍, ଯେଉଁ ରାଣୀ ଲକ୍ଷ୍ମୀବାଇର। ଏବେ ଆସିଲି, ବହୁତ ଭିଡ଼, 10 ମିନିଟ୍ର ବାଟ ଅଧଘଣ୍ଟା ନେଇଗଲା ଯିବାକୁ, ନେବାକୁ ଅଧଘଣ୍ଟା, ଆସିବାକୁ ଆସିବାକୁ। ଇଏ ଚଲେଇଲେ ତ ଟିକେ ସ୍ପିଡ଼ରେ ପଳେଇ ଆସିଲି। ଗୋଟେ କୋରିଅର୍ ଆସିଛି ବୋଧେ, ରାକ୍ଷୀ ଆସିଛି, ନେଇଯିବା ସିକ୍ୟୁରିଟି ପାଖରୁ। ଏ କୋରିଅର୍ 213। କ'ଣଟା ଆମର ପଡ଼ିଛି? ବେଡ଼ସିଟ୍ ଫେଡ଼ସିଟ୍ ବିକ୍ରି ହେଉଛି। ହଉ, ନେଇ ଆସିଲି, ଏଇଟା ଯିବା ବାଟନା କରିବା ହେଲା। ଆଇ ନୀଳ ଶୈଳ ବୋଲତେ। ପ୍ରାର୍ଥନା ଚାଲିଛି ତାର, ଏ ଆମର ଖାଉଛନ୍ତି। ଗୋଟେ ଚାର୍ଜ ବସେଇ ଦିଏ ଫୋନ୍। ଆସିଲି ପ୍ରେୟାର କରି, ଝିଅ ପ୍ରେୟାର କରୁଥିଲା, ମୁଁ ଟିକେ ଦେଖେଇ ଦେଇଛି। ସବୁଦିନ ପ୍ରେୟାର କରୁଛି କର୍ପୂର ଗୌରମ ଆଉ ରାମ ରାମ ତାରକମ, ରାମ ତାରକ ମନ୍ତ୍ର ଆଉ ଆହେ ନୀଳ ଶୈଳ, ଆଉ ଗୋଟେ ହେଲା ବକ୍ରତୁଣ୍ଡ। ସବୁଦିନ କରୁଛି ପ୍ରେୟାର ତାର ନିଜେ ନିଜେ ଆସିକି। ଯାହା ହଉ। ହଉ, ମୁଁ ଟିକେ ତାକୁ ମୁଁ ଆଜି ଟିକେ ଅମୁଲ କରୁଛି, ଅମୁଲରେ କରୁଛି କ'ଣ ସେଇଟା କଫି, ବହୁତ ଦିନ ପରେ। ମୁଁ ଆମ ଘରେ ଥିଲି, ମାର୍ଚ୍ଚ ମାସରେ ବୋଧେ ଅମୁଲ ଚା ପିଇଥିଲି, ମାର୍ଚ୍ଚ ଏପ୍ରିଲରେ। ଏଠି ଅମୁଲ ଆକ୍ଚୁଆଲି ମିଳେନି। ବହୁତ ଦିନ ପରେ ମୁଁ ଅମୁଲ ଆଣିଛି। ଝିଅ ସବୁବେଳେ କହୁଛି କେକ୍ କରିବା, କେକ୍ କରିବା, ଅମୁଲ ଟିକେ ପକାଇଲେ ଭଲ ଲାଗେ, ସେଥିପାଇଁ ଅମୁଲ ଆଣିଛି। କରିବା ଦେଖିବା କେଉଁଦିନ ଟାଇମ୍ ହେଲେ, କାଲି ନହେଲେ କରିବା। ମୁଁ ବସେଇଛି ଆଙ୍କ ଟିକେ ମୋର ଟିକେ କଫି କରିଦିଏ, କଥା ହେବା। ପାଳଙ୍ଗ ପରଟା ଟିକେ କରିବି, ବହୁତ ଟାଇମ୍ ଲାଗିବ ଆଜି ସବୁ କାମ। କେତେ ଝାଳ ବୋହୁଛି, ପ୍ରବଳ ଗରମ, ପୁରା ଓଦା ଏଗୁଡ଼ା ସବୁ। ମୁଁ ଆସିଲି
ଟିକେ କଫି ନେଇକି, ଅମୁଲ କଫି, ବହୁତ ଦିନ ପରେ। ଟିକେ ଚିନି ପକାଇ ଦେଇଛି। ମୁଁ ଗୁଡ଼ ଖାଉଛି, କିନ୍ତୁ ଟିକେ ଚିନି ପକାଇ ଦେଇଛି।
ବିସ୍କୁଟ୍ କଫି ପିଇଦିଏ, ରୋଷେଇ କରିବା। ଚାଲିଛି ରୋଷେଇ। ତାଙ୍କୁ ଟିକେ କଫି ଦେଇଥିଲି ଯେ ଆସିକି ଘଣ୍ଟେ ହେଲାଣି, ସେ ଦେଖିନାହାନ୍ତି ଏପର୍ଯ୍ୟନ୍ତ। କହିକି ଦେଇଥିଲି, ତଥାପି ଦେଖିନାହାନ୍ତି। ତାକୁ ଗରମ କରିଦିଏ। ତାପରେ ମୁଁ ଏଠି ଅମୃତଭଣ୍ଡା ଆଳୁ କଖାରୁ କଷୁଛି, ଏଠି ବୁଟ ଡାଲି ସିଝୁଛି, କମେଇଦେବା ଟିକେ ସିଝୁ। ଏଠି ପାଳଙ୍ଗ ମେଥି ଶାଗ ପରଟା କରିବି, ସବୁ ରଖିଛି, କାଟି କୁଟି କରାହେବ। ମେଥି ଶାଗ ପରଟା କରିବି, ସେଥିରେ ଲୁଣ ପକାଇ ଦେଇଛି, ଟିକେ ମସଲା, ଲଙ୍କାଗୁଣ୍ଡ, ଗରମ ମସଲା ଏମିତି ସବୁ ପକାଇବି। ବୁଟ ଡାଲମାଟା ବସେଇଦିଏ, ତାପରେ କରିବି, କାରଣ ଝିଅ ଖାଇବ ଡାଲମା ହେଲେ। ସେ ମେଥି ଶାଗ ତ ପରଟା ଖାଇବନି। ମୁଁ ଆଉ ସକାଳର ଡାଲି ଫାଲି, ଡାଲି ଅଛି, ପରିବା କିଛି ରଖିନି, ସେ ରାତି ରୁଟି ଖାଉଛି ବୋଲି। ତ ସେଇଟା କରିଦିଏ ଆଗ, ଡାଲମା ବସେଇ ଦେଇ କରିବା। ସେ ଟିକେ ପରିବା କଷିଦେଲେ ତାର କଷାଳିଆ ଅଂଶଟା ପଳାଏ। ଗୋଟେ କେଡ଼େ ବଡ଼ କଖାରୁ ଭୁଲି ଯାଇ ସାଙ୍ଗେ କାଟି ଦେଇଛି। ହଁ, ବସେଇଦିଏ, ଦେଖିବା। ସବୁ ବସେଇଦେଲି, ଏଇଟା ଜଲ୍ଦି ହେଇଗଲେ ଝିଅ ଖାଇବ। ତ ଏଇଟା ମେଥି ଶାଗ ପରଟାଟା ଆକ୍ଚୁଆଲି ମୋର ମନେ ନାହିଁ, ଲଙ୍କାଗୁଣ୍ଡ ଲୁଣ ପଡ଼େ, ଗରମ ମସଲା ଟିକେ, ଚାଟ୍ ମସଲା ଟିକେ ପଡ଼େ ବୋଧେ, ମନେ ପଡ଼ୁନି। ମୁଁ ଭିଡ଼ିଓଟା ଅପଲୋଡ଼ କରିଛି ସର୍ଟସରେ, ଯାଉଛି ସେଇଥିରୁ ଦେଖିକି କରିବି। ହଁ, ମୁଁ କରିସାରେ, 8ଟା ବାଜିଗଲାଣି ଅଲରେଡ଼ି। ଡାଲମା ହେଲେ ଝିଅ ଖାଇବ। 15 ହେଲାଣି। ମୁଁ 8ଟା 15ରେ ଝିଅକୁ ଖୋଇଲି, ଟିକେ ଶୋଇବାକୁ ଟାଇମ୍ ଲଗେଇଲା 15-20 ମିନିଟ୍। କାଲି 3-4 ମିନିଟ୍ ଶୋଇପଡ଼ିଥିଲା। ପଖାଳି ଦେଉଛି ଡାଲମାଟା। ଏଠି ପିଆଜ ଟିକେ ଭାଜି ଦେଇକି, ରସୁଣ, ଅଦା, ଲଙ୍କା ଛେଚିକି ତାକୁ ଭାଜିଦେଲି। ଗରମ ମସଲା ଟିକେ, ମିଟ୍ ମସଲା ଟିକେ, ମେଥି ପତ୍ର ଟିକେ ପକାଇଦେଲି। ଆଉ ଲାଷ୍ଟରେ ଟିକେ ଜିରା ଲଙ୍କା ଗୁଣ୍ଡ ପଡ଼ିବ। ତା ସାଙ୍ଗରେ ମେଥି ପରଟାଟା କରିଦେବି ସେପଟେ।
ଏଇଠି ଆମର କେତେ ବାଣ ଫୁଟୁଛି। ଏଠି ଗୋଟେ ମଣ୍ଡପଟେ ଅଛି, ମନ୍ଦିର ପ୍ଲସ୍ ମଣ୍ଡପ, ସେଠି ବାହାଘର ହୁଏ, ଫଙ୍କସନ୍। ସେଠି ବାଣ ଫୁଟୁଛି। ବସଷ୍ଟାଣ୍ଡ ପାଖରେ ହିଁ ଅଛି। ହଉ, ମୁଁ ଏବେ ବସେଇଦେଲି ସବୁ ପୋଛାପୋଛି କରିକି। ତରକାରୀ ଫୁଟିଲାଣି, କମେଇଦେବା, ସେ ଫୁଟିବ ଏଇନାକେ। ମିଲ୍କ ବସେଇ ଦେଇଛି, ବାସି ରୁଟି ଥିଲା, ଏଇଟା କରିବି ଯାଉଛି। ଅମୃତଭଣ୍ଡା ଗୋଟେ ଗଳି ପଡ଼ୁଛି, ଦୁଇଟା ଗଳି ପଡ଼ୁଛି ଅମୃତଭଣ୍ଡା ବୋଧେ। କରି କରି ଦିଏ, ତାପରେ ଦେଖିବା। ହେଇଗଲା ମେଥି ଶାଗ ପରଟା, ଡାଲମା ଅଲରେଡ଼ି ରେଡ଼ି। ଏଠି ଡାଲମା ତରକାରୀ ମିଶାମିଶି, କାହିଁକିନା ଗରମ ମସଲା ପଡ଼ିଛି। ହଉ, ଏଇଟା ବସିଛି, ମୁଁ ତାଙ୍କୁ ଖାଇବାକୁ ଦେଇଦିଏ। ବସିଗଲୁ। ମେଥି ପରଟା, ଗୋଟେ ପରଟା କେତେ ବଡ଼। ଡାଲମା ସିରିଏଲ୍ ଚାଲିଛି। ସରିଲା କାମ ସବୁ, 10ଟା 15 ହେଇଛି। ଖିଆପିଆ, ପୋଛାପୋଛି ଏଗୁଡ଼ା ସବୁ ପୋଛାପୋଛି ପୁରା ସଫାସଫି ହେଇଗଲା। ଏଠି ଚିଆ ସିଡ଼୍ ବତୁରା ହେଇଛି ଆମର, ମା ମୁଁ ଇଏ କରି ପିଉଛୁ। ବାସନ ସବୁ ସାଇଜିକି ରଖିଦେଲି, ଅଳ୍ପ ବାସନ ହେଇଛି। ଯାଉଛି ଶୋଇବି। 2 ଦିନର ବ୍ଲଗ୍ ଆଜି ଏବେ ଅପଲୋଡ଼ କରିଦେବି, ସମସ୍ତେ ଦେଖିବେ ଆଉ ସବସ୍କ୍ରାଇବ୍ କରିବେ। ମୋର ମାତ୍ର 9% ସବସ୍କ୍ରାଇବର୍ ଦେଖୁଛନ୍ତି, ବାକି ସବୁ ଖାଲିରେ। ମାନେ 100 ଲୋକ ଦେଖିଲେ 9 ଜଣ ସବସ୍କ୍ରାଇବର୍, ଆଉ ବାକି ସବୁ ଅଲଗା ଲୋକ। ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, କ'ଣ କରିବ, କ'ଣ ନ କରିବ, ଭଲ ହେବ କେମିତି। 2 ଦିନର ଭିଡ଼ିଓ ଅପଲୋଡ଼ କରିଦେବି, ଦେଖିବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ସିଓର ସବସ୍କ୍ରାଇବ୍ କରିବେ। ରହୁଛି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ବାଏ।